ନିର୍ବାଚନ ସରିଲା, ଫଳାଫଳ ଆସିଲା। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ। ହେଲେ ରାଷ୍ଟ୍ରପତି କେମିତି ନିଅନ୍ତି ଦାୟିତ୍ୱ ଭାର? କିଏ କରାନ୍ତି ଶପଥ? ଶପଥ ଗ୍ରହଣରେ କିଏ ରୁହନ୍ତି ଉପସ୍ଥିତ? ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଆସିବା ପରେ କ'ଣ ହୁଏ ନଜର ପକାନ୍ତୁ। ଫଳାଫଳ ଆସିବା ପରେ ବିଜୟୀ ହୋଇଥିବା ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ରିଟର୍ଣ୍ଣିଂ ଅଫିସର ବିଜୟର ଏକ ପ୍ରମାଣପତ୍ର ଦିଅନ୍ତି, ଯାହା ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଦାନ କରାଯାଇଛି। ଏହାପରେ କାର୍ଯ୍ୟକାଳ ପୂରଣ କରିସାରିଥିବା ରାଷ୍ଟ୍ରପତିଙ୍କୁ ବିଦାୟ ଦିଆଯାଏ, ଯାହା ଆସନ୍ତା 24 ତାରିଖରେ ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯିବ। ଏହାପରେ ଆସେ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ନୂଆ ରାଷ୍ଟ୍ରପତି ଦେଶର ସମ୍ବିଧାନର ସଂରକ୍ଷଣ ଓ ସୁରକ୍ଷାର ଶପଥ ନିଅନ୍ତି, ଯାହା ଆସନ୍ତା 25 ତାରିଖରେ ଶପଥ ନେବେ ନୂଆ ରାଷ୍ଟ୍ରପତି ମ୍ୟାଡମ୍ ଦ୍ରୌପଦୀ ମୁର୍ମୁ। ସମ୍ବିଧାନର ଧାରା 60 ଅନୁସାରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ରହିବେ ଏବଂ ଶପଥ ଗ୍ରହଣକୁ ପରିଚାଳନା କରିବେ। ଅର୍ଥାତ୍ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଶପଥ ନେବା ସମୟରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନା ଉପସ୍ଥିତ ରହିବେ ଏବଂ ଏହାକୁ ପରିଚାଳନା କରିବେ। ଏହି ଶପଥ ଗ୍ରହଣ ପରେ ରାମନାଥ କୋବିନ୍ଦ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆସନ ଛାଡ଼ିଦେବେ। ଏହାପରେ ତୋପ ସଲାମି ଦିଆଯାଇ ନୂଆ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ। ଶପଥ ଗ୍ରହଣ ସମୟରେ କିଏ କିଏ ଉପସ୍ଥିତ ରୁହନ୍ତି, ଏହି ପ୍ରଶ୍ନ ମଧ୍ୟ ଆପଣଙ୍କ ମନକୁ ଆସୁଥାଇପାରେ। ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମୟରେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ରାଜନେତା, କୂଟନୀତିଜ୍ଞ ଏବଂ ନିମନ୍ତ୍ରିତ ଅତିଥିମାନେ ଉପସ୍ଥିତ ରୁହନ୍ତି। Bureau report, Odisha Reporter.